ଡକ୍ଟର ଫକୀର ମୋହନ ସେନାପତି, ଯିଏକି ଆମର ଭିଡ଼ିଓ କଲେ ଅଛନ୍ତି, ତାଙ୍କ ମୁହଁ ଦେଖିନି ଦେଖାଯାଉଛି, 2-3 ମାସ ହେଲା ଗାଧେଇ ନାହାନ୍ତି, ଶୀତ ଦିନ। ଦେଖ, କ୍ୟାମେରା ଯେତେବେଳେ ଓପନ୍ ହୁଏ, ଆମ ପାଟିରୁ କିଛି କଥା ବାହାରିନି। ଯେତେବେଳେ ତୋ ପାଇଁ ନେବି ମୁଁ 100 ଜନମ, ଗଲଗଲ ଲାଗେ, ସଲସଲ ଲାଗେ, କୁଣ୍ଡେଇ ହେଲାଣି। ଶୁଭ ସକାଳ ସାଙ୍ଗମାନେ। ମୁଁ ସକାଳୁ ଉଠି କ୍ୟାମେରାଟା ଅନ୍ କରି ଭିଡ଼ିଓ କରିବା ଷ୍ଟାର୍ଟ କରିଦେଲି। ମୋ ସହିତ ଅଛନ୍ତି ମୋ ବନ୍ଧୁଗଣମାନେ। ଦେଖନ୍ତୁ, ଏମାନେ କିଭଳି ଭାବରେ ପାଠ ପଢ଼ୁଛନ୍ତି। ଆଉ ମୋ ପଛପଟେ ଖାଲି ମ୍ୟାପ୍ ହିଁ ମ୍ୟାପ୍, ଯୁଆଡ଼େ ଯିବେ ଫ୍ରି ଅଫ୍ କଷ୍ଟ। ସାଙ୍ଗମାନେ, ଭିଡ଼ିଓ କରିବା ଚକ୍କରରେ ଭାଇମାନେ ବହୁତ ଅସୁବିଧାରେ ପଡ଼ୁଛନ୍ତି, ପାଠ ପଢ଼ି ପାରୁନାହାନ୍ତି। ମୁଁ ଗାଜୁର ଗାଜୁର ତ ମୁଁ ଚାଲିଲି ବାହାରକୁ, ଜୋତା ପିନ୍ଧିକି ରନିଂ କରିବି। ତ ମୋ ସହିତ ନେଇଯିବି ଏକ ଭଦ୍ର ପୁରୁଷକୁ, ଯିଏକି ମୋ ତ ଆଗ କ୍ୟାମେରା ଜୁମ୍ ହେଉନି, ଲୁଚେଇ ଦେଲେ। ତ ଚାଲ ଯିବା। ଆମର ଅଛି ସାଧନା ଟେକ୍ସଟାଇଲର ଜୋତା, ଯିଏକି ଆପଣମାନେ ଗୋବିନ୍ଦପୁରରେ ପାଇବେ। ସାଧନା ଟେକ୍ସଟାଇଲର ଗୋଟେ ଆଡ଼ଭର୍ଟାଇଜ୍ କରିଦେଲି। ସାଧନା ଟେକ୍ସଟାଇଲ୍ ଯଦି ଆପଣ ଦେଖୁଥିବେ, ଗୋଟେ ପ୍ଲିଜ୍ ଗୋଟେ ଗଞ୍ଜି ଗିଫ୍ଟ କରିବ। ତ ଚାଲୋ। ତମେ ସାଙ୍ଗମାନେ KTM bike ଦେଖିଛ, କିନ୍ତୁ KTM cycle ଦେଖିନ। ଇଏ ଦେଖ KTM cycle. ତ ଚାଲୋ। ଦେଖ ତ, ଆମେ ପୁରା ହେଡ଼୍ କ୍ୱାର୍ଟର ରହୁଛୁ, ଯେଉଁଟା ଓଡ଼ିଶାର ଡିପୁ। ଏଇଟା ହେଉଛି Odisha depot, Odisha diary, Odisha library, Odisha dash dash dash, ଯେଉଁଠିକି ଆମେ ରାତି ସାରା ଦିନ ସାରା ଏଇଠି ଆମେ ଅତିବାହିତ କରୁଛୁ। ଟିକେ ଘୁରିଯାଏ, ଥଣ୍ଡା ଛାଡ଼ିବ, ଶୀତ ଦିନ। ଆଜି ଦୁଇ ଜଣ ସାଙ୍ଗକୁ ସାଙ୍ଗରେ ଆଣିଛି ହେଲା। ଦୁଇ ଜଣ ଜଣେ ଆସିବ, ଆଉ ଜଣେ ଆସିବ ନା ନାହିଁ ଜଣା ନାହିଁ। ଚାଲ ଦେଖିବା କ'ଣ ହେଉଛି। ଗ୍ରାଉଣ୍ଡକୁ ଟିକେ ଯିବା, ଗ୍ରାଉଣ୍ଡ ଆଡ଼େ ବୁଲି ଆସିବା, ଦେଖିବା କ'ଣ ହେଉଛି। ତୋ ପାଇଁ ନେବି ମୁଁ 100 ଜନମ, ତୋ ପାଇଁ ନେବି ମୁଁ 100 ଜନମ। ହ୍ୟାଲୋ ଗାଇସ୍, ଦେଖ, ମୁଁ କହୁଥିଲି ଦୁଇଟା ଭାଇ ମୋ ସହିତ ଆସୁଛନ୍ତି। ଏବେ ଦୁଇ ଜଣ ଭାଇ ମୋ ସାଙ୍ଗରେ। ଚାଲୋ। କୁଲକୁଲ ହେଇ ହସିବା କିଛି ଦରକାର ନାହିଁ। ଇଏ ଓଡ଼ିଶା ପୋଲିସ ନୁହଁ, ଓଡ଼ିଶା ଡକାୟତ ହେବେ ହେଲା। ଭଲ ଭାବରେ କେମିତି ଚୋରି କରିପାରିବୁ, ରନିଂ କରିପାରିବୁ, ସେଥିପାଇଁ ତିଆରି ଚାଲିଛି। ଗଲ ଲାଗେ, ସଲସଲ ଲାଗେ, କୁଣ୍ଡେଇ ହେଲାଣି, ବିଲ ସାରା ସାରା ପାଣି ବାଜି ହେଲାଣି, ସଲସଲ ଲାଗେ, ଗଲଗଲ ଗଲ ଝାଳ ବୋଇଲାଣି ଶୀତ ଦିନରେ। ଆଉ ସାଙ୍ଗମାନେ, ଆମେ ରନିଂ ଷ୍ଟାର୍ଟ କଲୁ, ଚାଲୋ। ଡକ୍ଟର ଫକୀର ମୋହନ ସେନାପତି, ଯିଏକି ଆମର ଭିଡ଼ିଓ କଲେ ଅଛନ୍ତି, ତାଙ୍କ ମୁହଁ ଦେଖିନି ଦେଖାଯାଉଛି, 2-3 ମାସ ହେଲା ଗାଧେଇ ନାହାନ୍ତି, ଶୀତ ଦିନ।
ଶୀତରୁ ଆଉ ଧଳା ପଡ଼ିଗଲୁଣୁ, ପୁରା ଚାକିରିଆ ଢାଞ୍ଚା ନାଇଁ।
ଗ୍ରାଉଣ୍ଡର ପରିକଳ୍ପନା ଏବେ ଚାଲିବ। ନାଲି, ନେଳି, ହଳଦୀ।
ନା ଜଲନ ହଉଛି ପଡୁ।
ତାପରୁ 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 ଧାଡ଼ିକି ଧାଡ଼ି ଲାଗିଛି। ହେଲେ କ'ଣ ସେଇଟା ମୁଁ ଜଣା ପଡୁନି।
ତୁ ଧର ସିଆଡ଼େ ପଳା, କେହି ମନେ ପକଉନାହାନ୍ତି ମିଛରେ।
ବିହାରର ସୂତା କଳରୁ କିଛି ଲୁଗା ଆସି ଆମର ଗ୍ରାଉଣ୍ଡ କର କର ଖାଲି ଲଗା ହେଇଛି।
ମିଛରେ କହୁଛି, ମୁଁ କହିନି, ମୁଁ ଛାଡ଼, ମୁଁ କହିନି ତୁ।
ଏଇସ୍, ଆପଣମାନେ ଦେଖିପାରୁଥିବେ ଆମ ମୁଣ୍ଡରୁ ଝାଳ, ପାଟିରୁ ନାଳ। ହସିଲେ, ଟିକେ ହସିଲେ ଆମ ପାଇଁ ବଡ଼ କଥା, ନ ହସିଲେ ଆହୁରି ବଡ଼ କଥା। ଆଉ ଯଦି ତମେମାନେ ହସୁଛ, ଗୋଟେ ଛୋଟ କମେଣ୍ଟ, ସୁଲୁ ସୁଲୁ କମେଣ୍ଟ ଦେଇକି ଆମକୁ ଉତ୍ସାହିତ ସୁଳୁ ସୁଳୁ ମୁଳୁ ମୁଳୁ କୁଳୁ କୁଳୁ କରିଦେବ। ତ ଏତିକି କହି ଆମ ବକ୍ତବ୍ୟ ଆମେ ଶେଷ କରିପାରୁନୁ, ତଥାପି ଆମେ ଆଗକୁ ଯିବୁ, ଆଗରେ ଆହୁରି କିଛି ତମକୁ ଦେଖେଇବୁ। ଜୟ ହିନ୍ଦ, ବାବା ସୁଲେଲେ କି ଜୟ ହିନ୍ଦ। ଦେଖ, କ୍ୟାମେରା ଯେତେବେଳେ ଓପନ୍ ହୁଏ, ଆମ ପାଟିରୁ କିଛି କଥା ବାହାରିନି। ଯେତେବେଳେ କ୍ୟାମେରା ବନ୍ଦ ହେଇଯାଏ, ଆମ ପାଟିରୁ ବହୁତ କିଛି କଥା ବାହାରି। ହ୍ୟାଲୋ।
ସେଇଥିପାଇଁ କହୁଛି, ଗୋଟେ ହିଡେନ୍ କ୍ୟାମେରା ରଖିବା କଥା।
ହିଡେନ୍ କ୍ୟାମେରା କୋଉଠି ରଖିବି? ତଥାପି ସେଇଟା ମୁଁ ଜାଣିକି ଲଗେଇବି ନା କିନ୍ତୁ ଅଜଣାତରେ ଲଗେଇବି?
ଜାଣିକି ଲଗେଇବ, କିନ୍ତୁ ଆମ ସାଙ୍ଗରେ ଅଜାଣତ
ଏଇଟା କ'ଣ ପୋଡକାଷ୍ଟ ନା ଜଙ୍ଗଲ କଷ୍ଟ ହଉଛି ଏଇଟା?
ଏଇଟା ପଡ଼ିଆ କାଷ୍ଟ ହଉଛି।
ତ ତମେ ଆମ ସହିତ ଆସି ଯେଉଁ ମୋତେ ଡାକି ତମେ ମୋତେ ବହୁତ ଭଲ ଲାଗିଲା। ତ ମୋ ନାଁ ଗୋଟେ ନାଲି ଆମ୍ବ ମୁଁ ଶୁଣିବାକୁ ପାଇଲି।
ନାଲି ନୁହଁ, ହଳଦିଆ ଆମ୍ବ ହେଇଥିବ।
କ'ଣ ତମ ଆମ୍ବ କ'ଣ ପାଇଁ ହଳଦିଆ ରହିଲା?
ଖରା ଅଧିକା ହଉଛି।
ଆମ ଖରା ଅଧିକା। ନା।
ତମର କଣ ପାଇଁ ଖରା ଅଧିକ ହେଲା?
ଆମର କଳା ଆମ୍ବ।
ତମର କଳା ଆମ୍ବ କାହିଁକି ହେଲା?
ଆମ ଖରା ଅଧିକ, ଆମେ କାଳିଆ ଲୋକ।
ତମେ କାହିଁ କଳା ହେଇଗଲ?
ଆମେ ଆଗ ଜନ୍ମରୁ କଳା।
ତମ ବୋଉ କଣ ଅଣ୍ଡା ଖାଇ ନଥିଲେ?
ହଁ, ମୁଁ ତମର ମୁଁ ତମର ପଡକାଷ୍ଟ ନଉଛି ନା ତମେ ମୋ ପଡକାଷ୍ଟ?
ଛତୁଆ ଖାଇ ନଥିଲେ? ନାଇଁ, ମୁଁ ଦେଖ, ମୁଁ ଗୋଟେ ଜାଣି, ମୋର ସବୁ ଇଣ୍ଟରେଷ୍ଟ, ମୁଁ ସବୁ ଜିନିଷ ଜାଣିବାକୁ ଚେଷ୍ଟା କରେ। ତମ ବୋଉ କଣ ଅଣ୍ଡା ଛତୁଆ ଖାଇ ନଥିଲେ? ଆମର ତ ମୋହନ ମାଝି ଦଉଛି ଏବେ।
ଆଗେ ଦଉନଥିଲେ ବା।
ନଥିଲା ସେତେବେଳେ, ବିଜୁ ବାବୁ ଥିଲା, ବିଜୁ ବାବୁ ଥିଲେ ସେତେବେଳେ ଦଉନଥିଲେ?
ନା, ଦଉନଥିଲେ ବା।
କାହିଁ ଦଉନଥିଲେ? ନବୀନ ବାବୁ ଥିଲେ, ଦଉନଥିଲେ?
ଯେତେବେଳେ ମୁଁ ମରିବି, ଯାଇ ତାଙ୍କୁ ସ୍ୱର୍ଗରେ ପଚାରିବି।
ନାଇଁ ନାଇଁ, ବିଜୁ ବାବୁଙ୍କ ପୁଅ ଥିଲା।
ନବୀନ ବାବୁ ନଥିଲେ ମୋ ବୋଉ ବେଳେ।
ତ ସେତେବେଳେ ଅଣ୍ଡା ଛତୁଆ ଦେଉଥିଲେ, ତମେ ଖାଇ ନଥିଲେ ତମ ବୋଉ?
ନା, ଖାଇନଥିଲେ।
କାହିଁ ଖାଇ ନଥିଲେ?
ଦେଇନଥିଲେ।
କାହିଁ ଦଉନଥିଲେ?
ପଚାରିବି, ପଚାରିବି, କେତେଥର କହିବି? କେତେଥର ପଚାରିବି।
କାହିଁ ପଚାରିନ? କଣ ପାଇଁ ପଚାରିନ?
ଯେତେବେଳେ ମରିବି, ଯେତେବେଳେ ସ୍ୱର୍ଗକୁ ଯିବି।
ସ୍ୱର୍ଗରେ କାହିଁ ପଚାରିବ? ତଳେ କାହିଁ ପଚାରିବ?
ବିଜୁ ବାବା ଏଇଠି ନାହିଁ, ବିଜୁ ବାବା ସ୍ୱର୍ଗରେ।
ବିଜୁ ବାବୁ ସ୍ୱର୍ଗରେ କାହିଁ ରହିଲେ, ଏଠି କାହିଁ ରହିଲେ?
ଏଇଠି ରହିଲିନି, ପଚାରିଲେ ହବ।
କାହିଁ ପଚାରିବନି? ଏତେବେଳେ କାହିଁ ପଚାରିନ?
ଆଉ ଯିବା ଆଉ।
କଣ ପାଇଁ ଯାଇନ?
ଯିବା ଆଉ।
ଯିବନି କଣ ପାଇଁ?
ଯିବା, ଚାଲ।
ଯାଇନ କଣ ପାଇଁ?
ଚାଲ ଯିବା।
ଏବେ କାହିଁ ଯିବା? କାହିଁ କାଲି ଯିବାନି?
ଆଉ କେତେବେଳେ? ଆଉ କାଲି ଯିବା।
କାଲି କଣ ନ ଯାଇ ଆଜି କାହିଁ ନ ଯିବା?
ହଁ, ଚାଲୁନ। ମୁଁ କଣ ମନା କରୁଛି?
ଆଜି କାହିଁ ଯିବା?
ମୁଁ କଣ ମନା କରୁଛି?
ତମେ କାହିଁ ମନା କରୁନ? ହଁ, କାହିଁ କହୁନ?
ଏ, ତମ କଥାବାର୍ତ୍ତା କରି ଆସିବନି ଆଉ।
ମତେ କଥା କଥା ମୋର କାହିଁ ପୋଡ଼କାଷ୍ଟ ନଉଛ? ମୁଁ ତ କଣ ଡାକିଥିଲି?
ମୁଁ ଏଇନା ଭିଡ଼ିଓ ଡିଲିଟ୍।
ସାଙ୍ଗମାନେ, ହାଏ ହାଇ କରିଦିଅ, ହାଏ ହାଇ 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 କରବେ କରବେ କରବେ। ଗାଇସ୍, ସକାଳୁ ବୁଲାବୁଲି ହେଇକି ସବୁ ଖତମ। ତ ଚାଲ, ସଇଲା, ରନିଂ ଖତମ। ଠିକ ହେଉଛି ନା? ଝାକାସ ହେଉଛି ନା? ଲାଙ୍ଘା ହେଉଛି ନା? ସାଙ୍ଗମାନେ, ଆମ ବ୍ଲଗ୍ ଏଇଠୁ ଶେଷ ହେଲା। ଆମେ ଚାଲିଲୁ ପଇତା ଗ୍ରାମ, ଆମ ମୁଣ୍ଡ ପାଇଁ ଗୋଟେ ମିସ୍ତ୍ରୀ ଡାକିବାକୁ ଯାଉଛୁ। ଜୟ ଜଗନ୍ନାଥ। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।